କିଏ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ? ଆଜି ବସିବ ବିଜେପି କୋର କମିଟି ବୈଠକ। ପ୍ରାର୍ଥୀ ଉପରେ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ମନମୋହନ ସାମଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ନେଇ ରାଜ୍ୟ ବିଜେପି ପ୍ରଭାରୀ ବିଜୟ ପାଲ ସିଂ ତୋମାର କହିଛନ୍ତି, ସେ ଏଭଳି ଚର୍ଚ୍ଚା ସମ୍ପର୍କରେ ଜାଣନ୍ତି ନାହିଁ। ତେବେ ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ? ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ଆଜି କୋର କମିଟି ବୈଠକରେ ନୂଆପଡ଼ା ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡିର ପ୍ରାର୍ଥୀ ଏକ ପ୍ରକାରର ଚୂଡ଼ାନ୍ତ। ନଭେମ୍ବର 11ରେ ନୂଆପଡ଼ା ପାଇଁ ଭୋଟ ଏବଂ 14ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, କ'ଣ ସମୀକରଣ ଆପଣ ଦେଖୁଛନ୍ତି? ଆଲୋଚନା କ'ଣ ଚାଲିଛି? ଚର୍ଚ୍ଚା କ'ଣ ଚାଲିଛି? ଏପଟେ ଦୁଇ ଦୁଇଟି ବୈଠକ ରହିଛି। ବୈଠକ କେତେବେଳେ ରହିଛି, ତାକୁ ନେଇକି କ'ଣ ଅପଡେଟ୍ ଦୀପକ?
ଦେଖନ୍ତୁ ମଧୁସ୍ମିତା, ଆଜି ଯଦି କହିବା ପୁରା ରାଜ୍ୟ କାର୍ଯ୍ୟାଳୟ ପୁରା ଚଳଚଞ୍ଚଳ ରହିବ, କାରଣ ରାଷ୍ଟ୍ରୀୟ ସଂଗଠନ ବିଏଲ ସନ୍ତୋଷ ଆସି ତାଙ୍କର ଯୋଗ ଦେଇଛନ୍ତି। ଆଉ କିଛି ସମୟ ପରେ ଯେତେ ବୈଠକ ଆରମ୍ଭ ହେବାକୁ ଯାଉଛି, ଯୋଉଟା ରହୁଛି ଜନଜାତି ବିଧାୟକ ଓ ସାଂସଦଙ୍କ ପ୍ରଶିକ୍ଷଣ ଶିବିର, ସେଥିରେ ସେ ଯୋଗ ଦେବେ। ତାପରେ ପରେ ଯଦି କହିବା 4ଟା ବେଳେ ବରିଷ୍ଠ ନେତାଙ୍କ ସହିତ ବୈଠକ ଅଛି। ଆପଣ ଯେମିତି କହୁଥିଲେ ଯେ ମନ୍ତ୍ରୀ ସହିତ ବୈଠକ ଅଛି 6ଟା ଅଛି, କିନ୍ତୁ ଆଜି ଯେହେତୁ ପ୍ରଶିକ୍ଷଣ ଶିବିର ରହିଛି, ତାପରେ ଏଠି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସବୁ ବିଧାୟକ ସାଂସଦ ମାନେ ସମସ୍ତେ ଆଜି ଏଠି ରାଜ୍ୟ କାର୍ଯ୍ୟାଳୟରେ ଯୋଗ ଦଉଛନ୍ତି। ଆଉ ଯେମିତି ଆପଣ କହୁଥିଲେ, ନୂଆପଡ଼ା ଇଲେକ୍ସନ ବାଇ ଇଲେକ୍ସନ ହବାକୁ ଯାଉଛି, କୋଉଠି ନା କୋଉଠି ପଣ୍ଡାଙ୍କ ପୁଅଙ୍କ ନାଁ ତାଙ୍କର ଚର୍ଚ୍ଚାରେ ରହିଛି, ବସନ୍ତ ପଣ୍ଡା ନିଜେ ବି ଚର୍ଚ୍ଚାରେ ରହିଛନ୍ତି। ଏମିତି ଅନେକ ପ୍ରାର୍ଥୀ ଯୋଉମାନେ ଯୋଗ୍ୟତା ଅଛି ତାଙ୍କୁ ପ୍ରାର୍ଥୀ କରିବାର ନୂଆପଡ଼ା ଇଲେକ୍ସନ।
ଦୀପକ, ରାଷ୍ଟ୍ରୀୟ ସଂଗଠନର ମହାମନ୍ତ୍ରୀ ବିଏଲ ସନ୍ତୋଷ ଯୋଗ ଦେଉଛନ୍ତି, ବୈଠକରେ ଉପସ୍ଥିତ ରହିବେ। ତେଣୁ କେଉଁ କେଉଁ ପ୍ରସଙ୍ଗ ବିଶେଷ ଭାବରେ ସ୍ଥାନ ପାଇପାରେ, କ'ଣ ମୁଦ୍ଦା ରହୁଛି ବିଶେଷ କରି?
ଦେଖନ୍ତୁ, ପ୍ରଥମ ତ ରହିବ ଜନଜାତି ପ୍ରଶିକ୍ଷଣ ଶିବିର, ବିଧାୟକ ସାଂସଦ ପ୍ରଶିକ୍ଷଣ ଶିବିର ରହିଛି। ତାପରେ ଯଦି କୋର କମିଟି ବସିବ, କୋର କମିଟି ମୁଖ୍ୟତଃ ଯଦି କହିବା ନୂଆପଡ଼ା ବାଇ ଇଲେକ୍ସନରେ ପ୍ରାର୍ଥୀ କିଏ ରହିବେ ତାରି ଉପରେ ହିଁ ଚୟନ ରହିବ। କାରଣ କେମିତି ବାଇ ଇଲେକ୍ସନ ପ୍ରଥମ ଥର ପାଇଁ ରାଜ୍ୟ ସରକାର ବିଜେପି ପ୍ରଥମ ଥର ପାଇଁ ସରକାରକୁ ଆସିଛି, ତାଙ୍କର ଏଇଟା ପ୍ରଥମ ବାଇ ଇଲେକ୍ସନ। କେମିତି ସେ ଚାହିଁବେ ଯେ ବାଇ ଇଲେକ୍ସନ କେମିତି ବିଜେପି ଭଲ କରିବ, ଜିତିବ ବୋଲି। ତାପରେ ମୁଖ୍ୟ ଯେମିତି ଆପଣ କହୁଥିଲେ କିଏ ପ୍ରାର୍ଥୀ ଚୟନକୁ ନେଇକି ମୁଖ୍ୟତଃ ଆଲୋଚନା ହିଁ ରହିବ। ତାପରେ ମନ୍ତ୍ରୀଙ୍କ ବୈଠକ ବସିବ, ମନ୍ତ୍ରୀ ସହିତ ବୈଠକ ବସିବ, ଯୋଉ ମନ୍ତ୍ରୀମାନେ ତାଙ୍କ ରିପୋର୍ଟ କାର୍ଡ ଦେବେ ତାଙ୍କର ଉପରେ ହିଁ କୋଉ ମନ୍ତ୍ରୀ ସହିତ କରିଛନ୍ତି ତାର ଆଲୋଚନା ରହିବ। ଏଇ ସବୁ ପ୍ରସଙ୍ଗ ଆଜି ଯଦି କହିବା ପୁରା ବିଜେପି କାର୍ଯ୍ୟାଳୟରେ ସନ୍ତୋଷଙ୍କ ସହିତ ଅନେକ ସାଂସଦ ଓ କୋର କମିଟି ମେମ୍ବର ମାନେ ଯୋଉମାନେ ବି ରହିଛନ୍ତି କୋର କମିଟି ମେମ୍ବରରେ, ସେମାନେ ସବୁ ଆଲୋଚନା କରିବେ। ଆଗାମୀ ଦିନ ଯୋଉ ଟାସ୍କ ଦେଇଥିଲେ କେତେ ତାକୁ ପୂରଣ କରିଛନ୍ତି ଆଉ କେତେ ଟାସ୍କ ଦେଇକି ଯିବେ ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ମୁଖ୍ୟତଃ ଯୋଉ ଉପନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇକି କୋର କମିଟିରେ ଆଲୋଚନା ରହିବ, ପ୍ରଶିକ୍ଷଣ ଶିବିର ଅଛି, ତାପରେ ପରେ ମନ୍ତ୍ରୀ ସହିତ ବୈଠକ ବସିବେ ବିଏଲ ସନ୍ତୋଷ, ଅନେକ ନେତାମାନେ ଯୋଗ ଦେବେ।
ଓକେ, ତ ଇଏ କୋର କମିଟି ବୈଠକ ମଧ୍ୟ ରହିଛି। ପ୍ରଥମେ ତ ରାଜ୍ୟ ବିଜେପିର ଦୁଇ ଗୁରୁତ୍ୱପୂର୍ଣ୍ଣ ବୈଠକ, ମନ୍ତ୍ରୀ ପରିଷଦ ବୈଠକ ଏବଂ କୋର କମିଟି ବୈଠକ ରହିଛି। ୟା ଉପରେ ନଜର ରହୁଛି ଏବଂ ବିଶେଷ କରିକି ନୂଆପଡ଼ାର ପ୍ରାର୍ଥୀତ୍ୱ କାହା ଉପରେ ମୋହର ବାଜୁଛି, କିଏ ପ୍ରାର୍ଥୀ ହେଉଛନ୍ତି, ତାହା ହିଁ ଦେଖିବାର କଥା ଆଉ ତାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ସୂଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।